ଭାଷଣ ଦେବ ତ ଏମିତି ମନ ଖୁସି ହେଲା ପରି ମନ ଖୋଲି କହିବ। ସମାଜରୁ ପ୍ଲାଷ୍ଟିକ ମୁକ୍ତି ପାଇଁ ସମସ୍ତେ କରିଚାଲିଛନ୍ତି ପ୍ରୟାସ। ହେଲେ ପ୍ରକୃତ କଥା କ'ଣ ସମସ୍ତେ ଜାଣନ୍ତି। କେବଳ କଥାରେ ନୁହେଁ, କାମରେ କରି ଦେଖାଇବାର ମଜା ଅଲଗା। ଗତକାଲି ସମଗ୍ର ଦେଶରେ ପାଳିତ ହୋଇଥିଲା ଗାନ୍ଧୀ ଜୟନ୍ତୀ। ସମସ୍ତେ ଏହି ଅବସରରେ ଭାଷଣ ଦେଇଥିଲେ। ହେଲେ ଏହି କୁନି ପିଲାର ଭାଷଣ ସମସ୍ତଙ୍କ ମନକୁ ଛୁଇଁଛି। ବାଲେଶ୍ୱର ଜିଲ୍ଲା ଅନ୍ତପୁର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଭାଷଣ କାର୍ଯ୍ୟକ୍ରମ ହୋଇଥିଲା। ଏକ କୁନି ପିଲା ମନ ଖୋଲି ତାହାର କଥା କହିଥିଲା, ଯାହାକୁ ସମସ୍ତେ ପ୍ରଶଂସା କରିଥିଲେ। ତେବେ ଦେଖନ୍ତୁ ଏହି ଭାଷଣ।
ସ୍ୱଚ୍ଛତା ହେଉଛି ସ୍ୱାଧୀନତା ଠାରୁ ଅଧିକ ଉପକାରୀ। ଆମେମାନେ କଣ ପ୍ରକୃତରେ ଆମ ପରିବେଶକୁ ସ୍ୱଚ୍ଛ ରଖୁଛେ? କୁହନ୍ତୁ, ଆମେମାନେ କଣ ପ୍ରକୃତରେ ଆମ ପରିବେଶକୁ ସ୍ୱଚ୍ଛ ରଖୁଛେ? ଆମେମାନେ ଏବେ ବି ପଲିଥିନ ବ୍ୟବହାର କରୁଛୁ। 2014 ମସିହା ଆମର ସମ୍ମାନନୀୟ ସରକାର ଆମକୁ ଶିଖାଇଥିଲେ ପଲିଥିନ ବନ୍ଦ ହେଉ, କିନ୍ତୁ ଆମେମାନେ ତାଙ୍କର କଥାକୁ ସମ୍ମାନ ନ ଜଣାଇ ପଲିଥିନକୁ ଏବେ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ପଲିଥିନ ଆମ ପାଇଁ କେତେ କ୍ଷତିକାରକ ଆପଣମାନେ ଜାଣନ୍ତି?
ଏଇ ଥିଲା କୁନି ପିଲାର ମନ ଖୋଲା ଭାଷଣ। ଏହି ଭାଷଣ ଭିଡିଓ ଚାରିଆଡ଼େ ଏବେ ଭାଇରାଲ ହେବାରେ ଲାଗିଛି। ନୀଳଗିରିରୁ ଗାଧା ସାହୁଙ୍କ ରିପୋର୍ଟ, DTV Odia.